ଶ୍ରୀକ୍ଷେତ୍ରରେ ଏମିତି ଗୁଡ଼ିଏ ସ୍ଥାନ ବା ଏମିତି ଗୁଡ଼ିଏ ଛକ ଅଛି ଯାହା ଦେବାଦେବୀଙ୍କ ନାଁରେ ଉପସ୍ଥିତ। ଗାଣ୍ଡୁଆ ଚଉରା ଛକ କୁହନ୍ତୁ ବା ମରିଚିଗଡ଼ ଛକ କୁହନ୍ତୁ। ଆମେ ଏବେ ଅଛୁ ମରିଚିଗଡ଼ ଛକରେ। ମରିଚିଗଡ଼ ଛକର କିମ୍ବଦନ୍ତୀ ଏବଂ ମାଆଙ୍କ ବିଷୟରେ ଜାଣିବା। ଏଇ ମରିଚିଗଡ଼ ଛକ କିଭଳି ଭାବରେ ହେଲେ, ମରିଚେଇ ମାଆଙ୍କ ନାଁରେ କିଭଳି ହେଲା ମରିଚିଗଡ଼ ଛକ, ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଅଛୁ ମରିଚେଇ ମନ୍ଦିରର ମୁଖ୍ୟ ପୂଜକଙ୍କ ସହିତ। ତାଙ୍କ ସହିତ ମାଆଙ୍କ କିମ୍ବଦନ୍ତୀ, ମାଆଙ୍କର ପରମ୍ପରା ଏବଂ ଶ୍ରୀମନ୍ଦିର ସହିତ ମାଆଙ୍କର କିଭଳି ରହିଛି ନୀତିକାନ୍ତି, ସେ ବିଷୟରେ ବି ଜାଣିବା। ଭାଇନା, ସକାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୁଁ ଶିବନାରାୟଣ ଦାସ, ମିଶ୍ର ସାହି, ପୁରୀ।
ଭାଇନା, ଯେତେ ଶ୍ରୀକ୍ଷେତ୍ରରେ ନାଁ ଦେବାଦେବୀ ଅଛନ୍ତି, ସେତେ ଛକଙ୍କ ନାଁ ବି ଅଛି, କେତେଟା ପୁରୁଷ ମହାପୁରୁଷଙ୍କ ନାଁ ବି ଅଛି। ସେଥିମଧ୍ୟରୁ ମା ମରିଚେଇ ଠାକୁରାଣୀ, ମରିଚିଗଡ଼ ଛକରୁ ମରିଚେଇ କିଭଳି, ମରିଚେଇ ଠାକୁରାଣୀରୁ ମରିଚିଗଡ଼ ଛକ, ମାଙ୍କର କିମ୍ବଦନ୍ତୀ କ'ଣ ରହିଛି?
ଆପଣ ଯୁଆଡ଼େ ଯିବେ, ମହାପୁରୁଷଙ୍କ ନାଁ, ନେତା ନାଁରେ ଶୁଣିଥିବେ, ନେତାଙ୍କ ନାଁରେ ଛକ ସବୁ ପରିଚିତ। କିନ୍ତୁ ଇଏ ଗୋଟିଏ ଜାଗା, ଏତେ ପ୍ରସିଦ୍ଧ ଜାଗା, ଆର ନାମ ହେଲା ମର୍ଚିକୋଟ ଛକ। ମା ମରିଚି ଠାକୁରାଣୀକି ନେଇ ଏ ଜାଗାର ନାମ ହେଲା ମର୍ଚିକୋଟ ଛକ। ଯିଏ ବି ଆସନ୍ତି ଟିକେ ହଜନ୍ତି। ଆଜ୍ଞା।
ଆଜ୍ଞା, ମା କେତେ ବର୍ଷ ପୁରୁଣା ହେଇଯିବେ ଯାହାହେଲେ? ମାଙ୍କର ଶ୍ରୀମନ୍ଦିର ସହିତ କିଭଳି ନୀତିକାନ୍ତି ଜଡ଼ିତ?
ଆନୁମାନିକ ନିର୍ଦ୍ଦିଷ୍ଟ ନ କହିପାରିଲେ ମଧ୍ୟ ଆନୁମାନିକ ଯଦି ଆମେ ଚିନ୍ତା କରିବା, ମୋତେ ତ ବର୍ତ୍ତମାନ ମୋ ପିଲାବେଳୁ ଦେଖିବାକୁ ମୋତେ ମାନେ 62 ହେଇଗଲା। ଆଉ ପୂର୍ବ ଯେଉଁମାନେ ହେଇଥିବେ, ଆନୁମାନିକ ଆମେ 150 200 ବର୍ଷ ଚିନ୍ତା କରିବା।
ଆଚ୍ଛା, ଶ୍ରୀମନ୍ଦିର ସହିତ ମାଙ୍କର କ'ଣ ହେଲା ନୀତିକାନ୍ତି କିଭଳି ଭାବରେ ଜଡ଼ିତ? କାହିଁକି ନା ମା ଚାରିଆଡ଼େ ଅଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି। ବିଶେଷ କରି ମାଙ୍କ ମନ୍ଦିର ପାଖରେ ହିଁ ଜଗନ୍ନାଥ ମନ୍ଦିର। ମାଙ୍କର ନୀତିକାନ୍ତି ସହିତ ଶ୍ରୀମନ୍ଦିର ସହିତ କ'ଣ ଜଡ଼ିତ?
ଏତେ ସୁନ୍ଦର ମନ୍ଦିର ବୋଧେ ଆମ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଭିତରେ କୌଣସି ଜାଗାରେ ନଥିବ। ଗୋଟିଏ ହେଲା ଚର୍ଚ୍ଚିକା ମା, ଇଏ ମର୍ଚିକା ମା ଏବଂ ମାଉସୀ ମା, ଏ ତିନୋଟି ମନ୍ଦିର ରୋଡ଼ ଉପରେ। ତା ଭିତରେ ଯଦି ଆପଣ ଦେଖିବେ, ରଥଯାତ୍ରାରେ କେବଳ ମାଉସୀ ମା ପାଖରେ ପୋଡ଼ ପିଠା ଭୋଗ, କିନ୍ତୁ ବର୍ଷକ 12 ମାସ ମା ମର୍ଚିକା ଚର୍ଚ୍ଚିକା ପାଖରେ ପ୍ରଭୁ ଯେତେବେଳେ ବିଜେ ହୁଅନ୍ତି, ଏ ଜାଗାରେ ପୂଜା ପଣ୍ଡା ସାଆନ୍ତ ଭୋଗ ସାରିକି ଯାଆନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, କୌଣସି ଜାଗାରେ ଆପଣ ପାଇବେନି। ପୂଜା ପଣ୍ଡା ସାମନ୍ତ ନିଜେ ବସିକିରି ପୂଜା ସାରିବା, ଇଏ ଗୋଟେ ମହାନ କାମ, ଇଏ ଆଉ କୌଣସି ଜାଗାରେ ନାହିଁ।
ଆଜ୍ଞା, ସବୁଠୁ ବଡ଼ କଥା ହଉଛି ଯେ ମାଙ୍କ ମନ୍ଦିର ପାଖରେ ମାଙ୍କ ଛକ ନାଁ ଦିଆହେଲା। ମା ମରିଚେଇ ମନ୍ଦିର ପାଖରେ ମରିଚିଗଡ଼ ଛକ। ମରିଚିଗଡ଼ ଛକ ନାଁ ମାଙ୍କ ନାଁରେ କଣ ପାଇଁ ଦିଆହେଲା?
ଇଏ ମଝିରେ ରହିଲା ଶ୍ରୀମନ୍ଦିର। ଚତୁଃପାର୍ଶ୍ୱରେ ଆପଣ ଦେଖି ଶୁଣିଥିବେ ଏବଂ ଜାଣିଥିବେ, ମର୍ଚିକୋଟ, ଯମକୋଟ, ସଙ୍କୋଟ, ଭଗବତୀ କୋଟ, ଏସବୁ ଯେମିତି କୋର୍ଟ କଚେରୀ ଥାଏ ଏସବୁ ସୁରକ୍ଷା ଦେବା ପାଇଁ, ଏସବୁ ଦେବୀମାନଙ୍କ ସୁରକ୍ଷା ବଳୟ ଭିତରେ ଆମ ଶ୍ରୀମନ୍ଦିର। ମାନେ ମହାପ୍ରଭୁଙ୍କର ବହୁ ନୀତିକାନ୍ତି ବହୁନ୍ତି। ଇଏ ମାନେ ଭୋଜନ ପ୍ରିୟ ଠାକୁର, ଭକ୍ତବତ୍ସଳ ଠାକୁର। ଇଏ କେତେବେଳେ କୁଆଡ଼େ କେମିତି ନିଦ୍ରା ଯାଇଥିବେ, କେଉଁଠି କ'ଣ କରିଥିବେ, କିନ୍ତୁ ଏମାନେ ଜଗିକି ରଖିଥାନ୍ତି ମନ୍ଦିରକୁ। ଯିଏ ବି ଆସନ୍ତି, ଅସାଧ୍ୟ କେହି ପ୍ରବେଶ କରିବାକୁ ସାହସ କରନ୍ତିନି। ଇଏ ମାଙ୍କ ମାନେ ତାଙ୍କର ଆବିର୍ଭାବ ଯାହା, ତାଙ୍କର ନୀତିକାନ୍ତି ଯାହା, ତାଙ୍କ କିମ୍ବଦନ୍ତୀ ଯାହା କହେ, କୌଣସି ଲୋକ ଏଠି ନିରାଶ ହେଇଯାଇନାହାନ୍ତି। ଯିଏ ଯେଉଁ ସଦାରେ ଡାକି ସେ ପାଇଛନ୍ତି।
ଆଚ୍ଛା, ମା କଣ ମରିଚି ମାଙ୍କର କିମ୍ବଦନ୍ତୀ କଣ? ମା କଣ ରାଗ ଦେଇ ଦେଇଥିଲେ ନା ସେମିତି କିଛି କିମ୍ବଦନ୍ତୀ?
ନାଇଁ, ସେମିତି କିଛି ନାହିଁ। ନାମ ପୂର୍ବଜ ଯାହା ଦେଇଥିବେ, ଆପଣଙ୍କୁ ଯାହା ପୂର୍ବରୁ କହିଲି, ଏଇ ଯେଉଁ କୋର୍ଟ କଚେରୀ ଯେମିତି ମାନବ ଲୀଳାରେ ଆମର ଚାଲିଛି, ଏସବୁ ମାନବ ଲୀଳା ଯେ ତାଙ୍କର ନାମ ସବୁ ମର୍ଚି କୋଟ କାହିଁ ନାହିଁ, ଖାଲି ତ ମର୍ଚି କୁହା ହେଇଥାନ୍ତା। ତେଣୁ ଏସବୁ ସୁରକ୍ଷା ବଳୟ, ପ୍ରଥମ କଥା ହେଲା ସୁରକ୍ଷା ବଳୟ ଭିତରେ ମା ଅଛନ୍ତି।
ଆଜ୍ଞା, ମାଙ୍କର ଦ୍ୱାର ପିଠା କେତେବେଳେ ହୁଏ, ତାପରେ ନୀତିକାନ୍ତି କିଭଳି ହୁଏ, ମାଙ୍କର ପ୍ରିୟ ଭୋଗ କଣ ଲାଗିଥାଏ?
ମାଙ୍କର ପ୍ରାତଃ 6ଟାରୁ 6:30 ହେଲା ପ୍ରାତଃ ଦୁଆର ପିଠା। 6:30ରୁ 7ଟା ଭିତରେ ମଙ୍ଗଳ ଆଳତୀ, ତାପରେ ମଇଲମ, ମଇଲମ ପରେ ମଇଲମ କ'ଣ ବୁଝୁଛନ୍ତି ତ, ସବୁ ସର୍ବାଙ୍ଗ ଯାହା ଲାଗିଥିବ ପୂର୍ବ ଦିନରେ ସବୁ ଫୁଲ ଫୁଲ ସବୁ କାଢ଼ିକି ବାସି ଫୁଲ ସବୁ କଢ଼ା ହେବ। ତାପରେ ଅବକାଶ ସ୍ନାନ, ସେ ଯେଉଁ ଅବକାଶ ସ୍ନାନ ହେବ, ସ୍ନାନ ପରେ ମାଆଙ୍କର ଗୋଟେ ବେଶ ଶୃଙ୍ଗାର ହେବ, ଯେଉଁଟାକି ପୁଷ୍ପମାଲ୍ୟରେ ସବୁ ହେଇକି ଚନ୍ଦନ ପୁଷ୍ପ ସବୁ ଲାଗିକି ବେଶ ଶୃଙ୍ଗାର ହେବ। ସେତିକି ବେଳେ ଗୋଟେ ଶୀତଳ ଭୋଗ ଲାଗେ। ମୁଗ ଲାଗିପାରିବ, ନଡ଼ିଆ ଲାଗିପାରିବ, ଫଳମୂଳ ଲାଗିପାରିବ। ଶୀତଳ ଭୋଗ ସରିଲେ ତାପରେ ପାଣି ପଡ଼ିବ।
ମାଙ୍କର ପ୍ରିୟ ଭୋଗ କଣ?
ପ୍ରିୟ ଭୋଗ ହେଲା ଖେଚୁଡ଼ି ଡାଲମା।
ଖେଚୁଡ଼ି ଡାଲମା। ମାଙ୍କର ପାର୍ଶ୍ୱ ଦେବାଦେବୀ କୋଉମାନେ ପୂଜା ପାଆନ୍ତି?
ମାଙ୍କ ପାର୍ଶ୍ୱ ଦେବତା ରହିଲେ ଶ୍ରୀ ଦଶ ମହାବିଦ୍ୟା, ଗ୍ରହରାଜ ନବଗ୍ରହ, ମୁକ୍ତେଶ୍ୱର ମହାଦେବ, ପଞ୍ଚମୁଖୀ ହନୁମାନ ଏବଂ ସିଂହମୁଖୀ, ବ୍ୟାଘ୍ରମୁଖୀ, ଆଉ ଆମ ଗଙ୍ଗା ଯମୁନା। ଆଉ ରହିଲେ ଆପଣଙ୍କର ପଛପଟେ ମାଙ୍କର ରହିଲେ ନୃସିଂହୀ, ଶ୍ରୀ ଗଣେଶ, ବରାହୀ, ଯିଏ ମାଙ୍କ ଶ୍ରୀମନ୍ଦିରକୁ ଲାଗିକିରି ଅଛନ୍ତି। ମାଙ୍କ ମନ୍ଦିର ଯେଉଁ ଲାଗିକିରି ଅଛନ୍ତି, ସିଏ ରହିଲେ ପାର୍ଶ୍ୱ ଦେବାଦେବୀ ନୃସିଂହୀ, ଶ୍ରୀ ଗଣେଶ, ବରାହୀ। ଇଏ ରହିଲେ ପାର୍ଶ୍ୱ ଦେବାଦେବୀ। ମନ୍ଦିରର ପୂର୍ଣ୍ଣାଙ୍ଗରେ ସବୁ ଅଛନ୍ତି ଦଶ ମହାବିଦ୍ୟା, ନବଦୁର୍ଗା, ନବଗ୍ରହ, ମୁକ୍ତେଶ୍ୱର ମହାଦେବ ଏବଂ ପଞ୍ଚମୁଖୀ ହନୁମାନ, ଶ୍ରୀକୃଷ୍ଣ ଗୋପାଳ।
ପିଢ଼ି ପରେ ପିଢ଼ି, ଏବେ ଆପଣ 60 ବର୍ଷ ହେଲେଣି ମାଙ୍କ ପାଖରେ ରହିଛନ୍ତି, ମାଙ୍କ ପାଖରେ କିଛି ଅନୁଭୂତି ରହିଛି ଯେ?
ମତେ ବୟସ ହେଲା 60 ହେଲା, କିନ୍ତୁ ମୁଁ ମାଙ୍କ ଚରଣ ସେବା କରିବାକୁ ସୁଯୋଗ ପାଇଥିଲି, ଅଭାଗ୍ୟ ମୋର, ମାତ୍ର 7 ବର୍ଷ ପରେ ହେଲା।
ମାଙ୍କ ପାଖରେ ଏତେ ବର୍ଷ ରହିଗଲାଣି, ସେବା କରୁଛନ୍ତି, ମାଙ୍କ ଆଶୀର୍ବାଦ ସବୁବେଳେ ରହୁଛି, କିଛି ଅନୁଭୂତି ମାଙ୍କର?
ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଯୋଉଟାକ ମୁଁ ପାରୁନଥିବି, ଏମିତିକି ଉଠି ପାରୁନଥିବି, ମା ତାକୁ ଏମିତି ବଳ ଦିଅନ୍ତି, ମୁଁ ଆସିକି ସେ କାମ ତୁଲାଏ। ଯଥା ଗୋଟେ ରଥ, ଗୋଟେ ବାହୁଡ଼ା, ଗୋଟେ ପଞ୍ଚୁପାଣ୍ଡବ ପନ୍ତି, ଏତେ ଟାଇଟ୍ କାମ, ଭୋର 4ଟାରୁ ଯେ ଉଠିକି ସେସବୁ ଯାତ୍ରାଙ୍ଗରେ ଆପଣ 4ଟା ରାତିରୁ ନ ଉଠିଲେ କାମ ହେଇବ। 4ଟା ରାତିରୁ ରାତି 12ଟା ପର୍ଯ୍ୟନ୍ତ କେମିତି ସେ କାମ ହେଇଛି, ମା ହିଁ କହିବେ, ମୁଁ କହିବି। ଆଉ ତା ଭିତରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଆସିବ ନୃସିଂହ ଜନ୍ମ ଆପଣଙ୍କର ଆସନ୍ତା ରବିବାର 11 ତାରିଖ। ଆଜି ପ୍ରାତରୁ ଯେ ଆସନ୍ତାକାଲି 12 ତାରିଖ ରାତି 12ଟା ପର୍ଯ୍ୟନ୍ତ କାମ ଲାଗି ରହିବ, କାମ ବିଶ୍ରାମ ନାହିଁ। ମହାପ୍ରଭୁଙ୍କର ନୀତି, ଦୈନନ୍ଦିନ ନୀତି ସାଙ୍ଗରେ ଆପଣଙ୍କର ଚନ୍ଦନ ଭୋଗ, ଚନ୍ଦନ ଭୋଗ ପରେ ଆପଣଙ୍କର ସନ୍ଧ୍ୟା, ସନ୍ଧ୍ୟା ପରେ ପହଡ଼ ହେବେନି, ପହଡ଼ ହେଲେ ତ ଚତୁର୍ଦ୍ଦଶୀ କଟିଗଲା। ଏବଂ ଦିଅଁ ମା ସେମିତି ଦ୍ୱାର ଖୋଲା ଥିବ। ମହାପ୍ରଭୁଙ୍କର ଦିନ ଚାପ ରାତି ଚାପ ନାହିଁ। ମହାପ୍ରଭୁ ବିଜେ ହେବେ ମନ୍ଦିରକୁ, ଶ୍ରୀମନ୍ଦିର ବିଜେ ହେଲା ପରେ ଜନ୍ମ ନୀତି ହେବ, ନୃସିଂହ ଜନ୍ମ ହେବେ। ଜନ୍ମ ହେବେ, ଆମେ ଅପେକ୍ଷା କରୁଛୁ ମହାପ୍ରଭୁ ଆସିବେ, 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 ଆସିବେ। ସେ ଆଜ୍ଞା ତା ବାସ 12 ତାରିଖ ଦିନ ଭୋର ହେଇଯିବ। ମାନେ ଯେଉଁଦିନ ନୃସିଂହ ଜନ୍ମ, ତା ବାସି ଦିନ ଭୋର ହେଇଯାଏ, ଫର୍ଚା ଫାଟି ଫାଟି ଆସୁଥିବ, ମହାପ୍ରଭୁ ଆସିବେ। ଭୋଗ ସରିଲା ପରେ ଆଜ୍ଞା ସମୟ ନଥାଏ ସେତେବେଳେ, ସେ ଥାଳି ଟିକେ ଟେକି ଦେଇ ଥୋଇ ଦେଇକିରି ଆମେ ସିଧା ଚାଲୁ ଘରକୁ। ଘରେ ଯାଇ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଗାଧେଇ ପାଧେଇକିରି ପୁଣି ନିତ୍ୟକର୍ମ ସାରିକି ଆସିଲୁ, ଦୁଆର ଖୋଲିଲୁ। ପୁଣି ଚାଲିଲା ଦିନ ଆଗ ନୀତି, କାରଣ ଚନ୍ଦନ ପନ୍ଥି ଚାଲିଥିବ, ପୂର୍ଣ୍ଣମୀ ହେଇନଥିବ, ଚାଲିଥିବ। ସେଇ ସମୟରେ ସାରିକି ପୁଣି ରାତି ମା ଶୋଇଲେ ଆମେ ଯାଇ ଶୋଇବୁ। ଏଭଳିଆ ଜିନିଷ ଭିତରେ ଏଇ ବୟସରେ ସେ କେମିତି ଚଳାନ୍ତି? ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମା ହେଉଛନ୍ତି ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛନ୍ତି। 150ରୁ 200 ବର୍ଷ ହେଇଯିବଣି ମା ଏଠି ରହିଛନ୍ତି ଏବଂ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ ଶ୍ରୀମନ୍ଦିରକୁ ଘେରି ମାଙ୍କର ସୁରକ୍ଷା ଦେଇ ଆସୁଛନ୍ତି। ଏବଂ ମାଙ୍କୁ ଦେଖିପାରୁଥିବେ, ଇଏ ମା ମରିଚେଇ ଠାକୁରାଣୀ ଏବଂ ମାଙ୍କ ନାଁରେ ହିଁ ମରିଚିଗଡ଼ ଛକ ହେଇଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏ ମରିଚେଇ ଠାକୁରାଣୀଙ୍କର ଯେଉଁ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ମାଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକାର ନୀତିକାନ୍ତି, ମଇଲମ ହଉ କିମ୍ବା ଅବକାଶ ନୀତି ହଉ, ଏଇସବୁ ନୀତି ତାପରୁ ତାପରୁ ବଢ଼ିଥାଏ। ଏବଂ ମାଙ୍କର ପ୍ରିୟ ଭୋଗ ହେଉଛି ଖେଚୁଡ଼ି। ମାଙ୍କ ପାଖରେ 12 ମାସରେ ପର୍ବପର୍ବାଣୀ ହୋଇଥାଏ। ମାଙ୍କର ନୀତିକାନ୍ତି ସହିତ ଶ୍ରୀମନ୍ଦିର ନୀତିକାନ୍ତି ଜଡ଼ିତ। ମାଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟରେ ଯାହାକି ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ଯାହାକି ଭାଇନା ଯେଉଁ ମୁଖ୍ୟ ପୂଜକ ହେଉଥିଲେ ଏବଂ ମାଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁମାନେ ବି ଅଛନ୍ତି ଏଠି, ତାଙ୍କ ସହିତ ବି ସେମାନେ ବି କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ବି କିଭଳି ପୂଜା ଅର୍ଚ୍ଚନା କରାହେଉଛନ୍ତି, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏବଂ 7ରୁ 8 ବର୍ଷ ହେଇଯିବଣି ଭାଇନା ଏଠି ମାଙ୍କର ସେବା କରି ଆସୁଛନ୍ତି। ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମାଙ୍କ ପାଇଁ ପାଖକୁ, ମାଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି ଏବଂ ଯେଉଁ ଭକ୍ତମାନେ ଜାଣିନାହାନ୍ତି, ସେମାନେ ମାଙ୍କ ବିଷୟରେ ଜାଣିଲେ ଦୂର ଦୂରାନ୍ତରୁ ଆସନ୍ତି କେବଳ ମାଙ୍କ ଆଶୀର୍ବାଦ ପାଇଁକା। ପୂର୍ବ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,